ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଜଗନ୍ନାଥ ମହାପ୍ରଭୁଙ୍କର କୃପା କରୁଣା ଆପଣମାନଙ୍କ ଉପରେ ବରସିଥାଉ। ଜାଣିଛନ୍ତି, ମୋ ମହାପ୍ରଭୁ ଆଜ୍ଞା ଜ୍ୱର ଚୋରି କରିଥିଲେ। ଜ୍ୱର ଚୋରି କରି ଜଗନ୍ନାଥଙ୍କୁ ଜ୍ୱର ହେଇଗଲା। ମୋ ମହାପ୍ରଭୁ ଆଜ୍ଞା ଜ୍ୱର ଚୋର, ବିଶ୍ୱାସ ହଉନି ନା? ମହାପ୍ରଭୁ ହଁ ଆଜ୍ଞା ଜ୍ୱର ଚୋରି କରିଥିଲେ। ଆଜି ସବୁ ମା ବାପାମାନଙ୍କୁ ନିବେଦନ କରିବି, ସବୁଦିନ ଟିକେ ମନ୍ଦିର ଯିବେ। ଆପଣ କହିବେ କୋଉ ମନ୍ଦିର? ଯୋଉ ମନ୍ଦିର ହଉ, ଆପଣଙ୍କର ଗ୍ରାମ ଦେବତୀଙ୍କ ପାଖକୁ ହଉ, ମହାଦେବଙ୍କ ପାଖକୁ ହଉ, ଜଗନ୍ନାଥ ମନ୍ଦିର ହଉ, ବିଷ୍ଣୁ ମନ୍ଦିର ହଉ, ରାଧା ମନ୍ଦିର ହଉ, ରାଧାକୃଷ୍ଣ ମନ୍ଦିର ହଉ, ଯେକୌଣସି ମନ୍ଦିର ହଉ, ପ୍ରତ୍ୟେକ ଦିନ ଯାଆନ୍ତୁ। ପ୍ରତ୍ୟେକ ଦିନ ଟିକେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଯିବେ, ଯେଉଁଦିନ ଆପଣ ନ ଯାଇଥିବେ ଭଗବାନ ଆପଣଙ୍କୁ ଖୋଜିବେ। ବିଶ୍ୱାସ ହଉନି? ବିଶ୍ୱାସ ମୂଳେ ଜଗତ କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କର ଅପୂର୍ବ ଦୟା, ଅପୂର୍ବ କୃପା। ମାଧବ ଦାସ ବୋଲି ଜଣେ ଅନନ୍ୟ ଭକ୍ତ ଥିଲେ ଆଜ୍ଞା। କେହି ନାହାନ୍ତି ତାଙ୍କର, ନା ପୁଅ ଝିଅ, ବାପା ମା କେହି ନାହାନ୍ତି, ସଖା ସହୋଦର କେହି ନାହାନ୍ତି। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖକୁ ଆସନ୍ତି, ବଡ଼ ସିଂହାର ବେଶ ଦେଖନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଦୟା ହୁଏ, ଆନନ୍ଦ ବଜାର ମହାପ୍ରସାଦରେ ଯିଏ ଭକ୍ତ ଯେଉଁଠି ଯାହା ଟିକେ ଦକ୍ଷିଣା ଦିଏ, ତାକୁ ଖାଇ ଦେଇକରି ପେଟ ପୂର୍ଣ୍ଣ କରିକି ଯାଆନ୍ତି। ଜଗନ୍ନାଥଙ୍କ ପାଖରେ ଶରଣ, ମଣିମା ଆପଣଙ୍କ ପାଖରେ ଶରଣ, କୋଉଠୁ ଆଣିବି? ପିନ୍ଧିବାକୁ ବସ୍ତ୍ର ନାହିଁ, ଖାଇବାକୁ ଅନ୍ନ ଡାଲି ନାହିଁ, ସବୁ ମହାପ୍ରଭୁଙ୍କ ଉପରେ ନ୍ୟସ୍ତ। ମଣିମା ମହାପୁରୁଷ ସବୁ ବୁଝିବେ। ଜଗନ୍ନାଥ ବି ଆଜ୍ଞା ଭକ୍ତର ମନ କଥା ଜାଣିକିରି କୋଉଠୁ ନା କୋଉଠୁ, କୋଉଠୁ ନା କୋଉଠୁ ଯୋଡ଼େ କୋଉଠୁ ଖାଇବା ପିଇବା ବ୍ୟବସ୍ଥା କରିଦିଅନ୍ତି। ପ୍ରତ୍ୟେକ ଦିନ ମାଧବ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବଡ଼ ସିଂହାର ବେଶରେ ଗୀତ ଗୋବିନ୍ଦ ଗାଆନ୍ତି, ନିଦ୍ରା ଦେବୀ ଆସନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତି ଦେଖି ଯାଆନ୍ତି। ପୁଣି ସକାଳ ପାଇଲେ ପୁଣି ସ୍ନାନ କରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଆସିକି ବସନ୍ତି। ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମନର ଦୁଃଖ କହନ୍ତି। କ'ଣ ମାଗିବ? ମାଗିବାର କିଛି ନାହିଁ। ମାଧବ ଦାସ କୋଉଦିନ କିଛି ମାଗନ୍ତିନି। ଆଜି ଗୋଟେ ସୁନ୍ଦର କଥା ମା ମାନେ ଆପଣମାନଙ୍କୁ କହିବି, ମୋର ବାପା ମାନେ, ଜୀବନରେ କେତେବେଳେ ଜଗନ୍ନାଥଙ୍କୁ କିଛି ମାଗିବେନି, ଭଗବାନଙ୍କୁ କେତେବେଳେ କିଛି ମାଗିବେନି। ମହାଭାରତ ଯୁଦ୍ଧରେ କ'ଣ ହେଲା? ଦୁର୍ଯ୍ୟୋଧନ ଭଗବାନଙ୍କଠୁ ମାଗିଲା। ପଚାରିଲେ ଭଗବାନ ଶ୍ରୀକୃଷ୍ଣ, କହିଲେ ଆରେ ଦୁର୍ଯ୍ୟୋଧନ, ତୋର କ'ଣ ଦରକାର? ନା ସବୁତକ ସୈନ୍ୟ ସାମନ୍ତ ମୋତେ ଦିଅନ୍ତୁ। ଅର୍ଜୁନଙ୍କୁ ପଚାରିଲେ, ଅର୍ଜୁନ ତୋର କ'ଣ ଦରକାର? ନା ମୋର ଆପଣ ଦରକାର। ଭଗବାନ କହିଲେ, ଏ ଅର୍ଜୁନ, ତୋର କ'ଣ ବୁଦ୍ଧି କାମ କରୁନି? ସବୁତକ ସୈନ୍ୟ ସାମନ୍ତଙ୍କୁ ନେଇକିରି ଗଲାଣି ହେରି ଦୁର୍ଯ୍ୟୋଧନ, ତୁ ମତେ ନେଇକି କ'ଣ କରିବୁ? ନା ଠାକୁରେ, ଯିଏ ଭଗବାନଙ୍କଠୁ ମାଗେ ତାର ସର୍ବସ୍ୱ ଚାଲିଯାଏ, ଆଉ ଯିଏ ଭଗବାନଙ୍କୁ ମାଗେ, ଦେଖୁନାହାନ୍ତି ଭଗବାନଙ୍କଠୁ ଦୁର୍ଯ୍ୟୋଧନ ମାଗିକି ନେଇଥିଲା ବୋଲି ତା ବଂଶରେ ପାଣି ଦେବାକୁ କେହି ରହିଲେନି। ଅର୍ଜୁନ ଭଗବାନଙ୍କୁ ମାଗିକି ନେଇଥିଲା ବୋଲି ପଞ୍ଚୁ ପାଣ୍ଡବଙ୍କର କିଛି ବି କ୍ଷତି ହେଲାନି। ତେଣୁ ମୋର ମା ମାନେ ବାପା ମାନେ ଭଗବାନଙ୍କଠୁ କେତେବେଳେ ମାଗିବେନି, ଭଗବାନଙ୍କୁ ମାଗିବେ, ପ୍ରଭୁ ଆପଣ ମୋର ହେଇଯାଆନ୍ତୁ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ ସବୁବେଳେ ଦେଖୁଥାନ୍ତୁ, ଭାବରେ ଭକ୍ତିରେ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ଭଗବାନଙ୍କଠୁ କେତେବେଳେ ମାଗିବେନି, ପ୍ରଭୁ ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ନାଇଁ ଆଜ୍ଞା, ସେ ଜାଣିଛନ୍ତି କାହାକୁ କେତେବେଳେ କ'ଣ ଦିଆହବ। ଭଗବାନଙ୍କୁ ମାଗିବେ, ପ୍ରଭୁ ଆପଣ ମୋର ହେଇଯାଆନ୍ତୁ, ହେ ବଳିୟାର ଭୁଜ, ହେ କାଳିଆ ସାଆନ୍ତ, ମୋତେ ଆପଣାର କରିନିଅନ୍ତୁ, ମୁଁ ଆପଣଙ୍କର ହେଇଯିବି ପ୍ରଭୁ। ମାଧବ ଦାସ ଭଗବାନଙ୍କ ନିକଟରେ ଶରଣ ପଶି ଯାଇଥିଲେ, ମଣିମା ମୋର କେହି ନଥିଲେ କ'ଣ ହବ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ହଁ ଆଜ୍ଞା, ପ୍ରତ୍ୟେକ ଦିନ ଟିକେ ମୋ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ। ଯିଏ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ତାର କିଛି ଅଭାବ ହେବନି। ଯେଉଁମାନେ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ନବଗ୍ରହ ତାଙ୍କ ଉପରେ ଖୁସି ରୁହନ୍ତି। ମୋର ମା ମାନେ, ବାପା ମାନେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଆପଣ ଖୋଜିଲେ ଗୋଟିଏ ଦିନ ମହାପ୍ରଭୁ ଆପଣଙ୍କୁ ଖୋଜିବେ। ଆଜି ଭକ୍ତର ଜ୍ୱର ଚୋରି କରିକି କେମିତି ମହାପ୍ରଭୁଙ୍କୁ ଜ୍ୱର ହେଇଛି ଦେଖନ୍ତୁ। ଭକ୍ତ ମାଧବ ଦାସ ପ୍ରତ୍ୟେକ ଦିନ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଗୋଟିଏ ଦିନ ଦେହ ମୁଣ୍ଡ କମ୍ପିଲା, ଆଉ ମାଧବ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିପାରିଲେନି। କିଏ ଅଛି? ବାପା ନା ଭାଇ ନା ସଖା ନା ସହୋଦର, କେହି ନାହାନ୍ତି। ସମୁଦ୍ର କୂଳରେ ତାଳ ବରଡ଼ାକୁ ଦି କଡ଼ରେ ଜଗିକିରି ଭକ୍ତ ମାଧବ ଦାସ ସେଇ ବାଲିରେ ସେମିତି ପଡ଼ିଛନ୍ତି, ନା ଅନ୍ନ ଜଳ କିଛି ସ୍ପର୍ଶ କରିଛନ୍ତି, କିଛି ଖାଇନାହାନ୍ତି ଭକ୍ତ ମାଧବ ଦାସ। ଜ୍ୱରରେ ଦେହ ମୁଣ୍ଡ କମ୍ପୁଛି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ରାତିରେ ବଡ଼ ସିଂହାର ବେଶରେ ଅରୁଣ ସମ୍ଭାରେ ଟିକେ ଅନାନ୍ତି, ମନ୍ଦିର ଚାରିପଟେ ଅନାନ୍ତି। ଆରେ ଇଏ ମାଧବ ଦାସଟା ସବୁଦିନ ଆସୁଥିଲା, କାହିଁ ଆସୁନି? ଏ ମାଧବ ଦାସଟା କୁଆଡ଼େ ଗଲା, କାହିଁ ଆସୁନି ମାଧବ ଦାସ? ପ୍ରତ୍ୟେକ ଦିନ ଜଗନ୍ନାଥ ଖୋଜନ୍ତି। ଦିନେ ବଡ଼ ଠାକୁର ପଚାରିଲେ, କହିଲେ, କହ୍ନେଇ, ସବୁଦିନ କାହାକୁ ଖୋଜୁଛୁ? ନା ଭାଇନା, ମୋର ଗୋଟିଏ ପରମ ଭକ୍ତ ମାଧବ ଦାସ ପ୍ରତ୍ୟେକ ଦିନ ଆସେ, ପ୍ରତ୍ୟେକ ଦିନ ଆସିକି ମୋତେ ଦର୍ଶନ କରିକିରି ଯାଏ। ଯାହା ମୋ ଦେଉଳରେ ଭୋଗ ପ୍ରସାଦ ମହାପ୍ରସାଦ ମିଳେ ସବୁଦିନ ଖାଏ, ବିଚରା ଆସୁନି। ବଡ଼ ଭାଇନା କହିଲେ, କହ୍ନେଇରେ ଚାଲୁନୁ ଯିବା, କୋଉଠି ତ ଭକ୍ତ ମାଧବ ଦାସ ରହୁଛି? ନା ଭାଇନା, ତାର କେହି ନାହାନ୍ତି, ସମୁଦ୍ର କୂଳରେ ତାଳ ବରଡ଼ା ଯୋଡ଼ିଏ ତାଟ କରିଦେଇଛି, ସେ ତାଟରେ ବିଚରା ପଡ଼ିଛି, ଚାଲ ଯିବା। ମୋର ମା ମାନେ, ବାପା ମାନେ, ମୋ ଜଗବନ୍ଧୁ ଜଗନ୍ନାଥ କାଳିଆ ସାଆନ୍ତ ବଳିଆର ଭୁଜ ବଡ଼ ଭାଇନାଙ୍କୁ ଧରି, ବଡ଼ ଠାକୁରଙ୍କୁ ଧରି ବାହାରି ପଡ଼ିଲେ ସମୁଦ୍ର କୂଳକୁ। ଭକ୍ତ ମାଧବ ଦାସକୁ ଦର୍ଶନ ଦେବେ। ମାଧବ ଦାସ ଜ୍ୱରରେ ପଡ଼ିଛି। ହେ ମଣିମା ମହାବାହୁ ବଳିଆର ଭୁଜ, ହେ କାଳିଆ ସାଆନ୍ତ, କୋଟି ମୁଣ୍ଡିଆ ହେ, କୋଟି ମୁଣ୍ଡିଆ ହେ ମହାପ୍ରଭୁ, କୋଟି ମୁଣ୍ଡିଆ ଆପଣଙ୍କୁ। ଆରେ ଏମିତିକା ଦିହ କିଏ ଦେଖିଛ? ମଣିମା ମହାପ୍ରଭୁ ବାହାରିଲେ, କହିଲେ, ଭାଇନା ସବୁଦିନ ଆସେ, ସବୁଦିନ ମତେ ଦର୍ଶନ କରେ, ବଡ଼ ସିଂହାର ବେଶ ଦେଖେ, ହେଲେ ଆଉ ଆସୁନି, କ'ଣ ହେଇଛି କେଜାଣି? ଭକ୍ତ ମାଧବ ଦାସ ଥରି ଥରି ସମୁଦ୍ର କୂଳରେ ପଡ଼ିଛନ୍ତି, ଜ୍ୱରରେ କମ୍ପୁଛନ୍ତି। ସେତେବେଳେ ଆଜ୍ଞା ଶ୍ରୀକ୍ଷେତ୍ରରେ ପ୍ରବଳ ବାତ ଜ୍ୱର, ନା ସଖା ସହୋଦର ବନ୍ଧୁ ବାନ୍ଧବ ପିଲା ଛୁଆ କିଏ ଅଛନ୍ତି? ଯାଇକି ମଣିମା ଜଗନ୍ନାଥ ଟିକେ ଏମିତି ହାତ ମାରିଦେଲେ, ଡାକିଲେ, ମାଧବ ଦାସେ, ଏ ମାଧବ ଦାସେ, ମାଧବ ଦାସେ, ଉଠ ଉଠ ମାଧବ ଦାସେ। ଯେତେବେଳେ ଜଗନ୍ନାଥଙ୍କର ହାତ ବାଜି ଯାଇଛି ଭକ୍ତ ମାଧବ ଦାସ ଦେହରେ, ଦେହ ଶିହରଣ ହେଇଯାଇଛି। ଭଗବାନଙ୍କର ହାତ ସ୍ୱୟଂ ବ୍ରହ୍ମ। ଉଠିକିରି ବସିଲେ ଭକ୍ତ ମାଧବ ଦାସ। କହିଲେ, କିଏ ତମେ ବାଳକ ଦି ଜଣ? ପ୍ରଭୁ, ଜଣେ କଳା ବ୍ରାହ୍ମଣ, ବଡ଼ ଭାଇ ଜଣେ ଧଳା ବ୍ରାହ୍ମଣ, ଗୋରା ବ୍ରାହ୍ମଣ, ଛୋଟ ବାଳକ ଦି ଜଣ ହେଇଯାଇକି ମାଧବ ଦାସ ପାଖରେ ପହଞ୍ଚିଛନ୍ତି। କହିଲେ, ଆମେ ଦି ଜଣ ଦି ଭାଇ ଏ ପାଖରେ ରହୁ, ଆମର ଗଉଡ଼ ଘର, ଆମେ ସବୁଦିନ ତମକୁ ଦେଖୁ, ତମେ ମନ୍ଦିରକୁ ଯାଅ, ହେଲେ ଏବେ କାହିଁକି ମନ୍ଦିରକୁ ଯାଉନ? କ'ଣ ହେଇଛି? ମନ୍ଦିରକୁ ଯାଉନ କ'ଣ ପାଇଁ? ମୋର ମା ମାନେ, ବାପା ମାନେ, ଜ୍ୱରରେ କମ୍ପୁଛନ୍ତି ଭକ୍ତ ମାଧବ ଦାସ। କହୁଛନ୍ତି, କ'ଣ କେମିତି ଯିବି, ଜ୍ୱରରେ ଦେହ ମୁଣ୍ଡ କମ୍ପୁଛି। ତମେ ଦି ଜଣ ପିଲା କିଏ? ତମ ଦେହରୁ ଚନ୍ଦନ କର୍ପୂର ତୁଳସୀ ଆଳତିର ବାସ୍ନା। ଭକ୍ତ ଆଜ୍ଞା ଭଗବାନଙ୍କୁ ଚିହ୍ନିବାକୁ କେତେ ସମୟ? ଆଉଁସି ଦଉଛନ୍ତି ମହାପ୍ରଭୁ ମାଧବ ଦାସର ମୁହଁକୁ, ମାଧବ ଦାସର ମୁଣ୍ଡକୁ ଆଉଁସି ଦଉଛନ୍ତି। ହାତ ମାରିଦେଲା ବେଳକୁ ଦେହ ତାତିକିରି କମ୍ପୁଛି ଭକ୍ତ ମାଧବ ଦାସର। ପ୍ରଭୁ, ଆପଣ ଆସିଛନ୍ତି ନା? ବଡ଼ ଠାକୁରଙ୍କୁ ସାଙ୍ଗରେ ଆଣିଛନ୍ତି ନା?
ଆଉ କୋଉ ମଣିମା ମହାପୁରୁ ଆଜ୍ଞା ରହିପାରିବେ? କହିଲେ, ମାଧବ ଦାସରେ, ତୁ ସବୁଦିନ ଯାଉ ମୋ ମନ୍ଦିରକୁ, ମତେ ଖୋଜୁ, ଆଜି ମୁଁ ଆସିଛି ତତେ ଖୋଜିବାକୁ ରେ। ତୋ ବିନା ମୁଁ କେମିତି ରହିବି? ମୁଁ ପ୍ରତ୍ୟେକ ଦିନ ତତେ ଖୋଜୁଛି, ତୁ ମୋ ବଡ଼ ସିଂହାର ବେଶରେ ଯାଉନୁ, ମୋ ଗୀତ ଗୋବିନ୍ଦ ଆଉ ଶୁଣୁନୁ। ମଣିମାଙ୍କ ପାଦ ତଳେ ମାଧବ ଦାସ ପଡ଼ିଗଲେ। କହିଲେ, ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଦେଖନ୍ତୁ ଭକ୍ତ ଆଉ ଭଗବାନଙ୍କର କି ଅନାବିଳ ସମ୍ପର୍କ ଆଜ୍ଞା। ଯୋଉ ଜଗନ୍ନାଥ ମା ହେଇପାରନ୍ତି, ଯୋଉ ଜଗନ୍ନାଥ ପିତା ହେଇପାରନ୍ତି, ଯୋଉ ଜଗନ୍ନାଥ ଭାଇ ହେଇପାରନ୍ତି, ଯୋଉ ଜଗନ୍ନାଥ ଭଉଣୀ ହେଇପାରନ୍ତି, ଯୋଉ ଜଗନ୍ନାଥ ସଖା ହେଇପାରନ୍ତି, ଆଉ କ'ଣ ଆଜ୍ଞା ମହାପ୍ରଭୁ ହେବେ? ମାଧବ ଦାସ କାନ୍ଦି କାନ୍ଦି କହୁଛି, ମଣିମା ପ୍ରବଳ ଜ୍ୱର, ଏ ଜ୍ୱରର ଯୋଉ ଦାଉ, ଜ୍ୱରର ଯୋଉ କଷ୍ଟ, ମୁଁ ସମ୍ଭାଳି ପାରୁନି ପ୍ରଭୁ, ମୋତେ ଏ ଜ୍ୱରରୁ ମୁକ୍ତି କରିଦିଅନ୍ତୁ, ଏ ଜ୍ୱରରୁ ମୋତେ ଆପଣ ମୁକୁଳେଇ ଦିଅନ୍ତୁ, ଏ ଜ୍ୱର କେମିତି ଭଲ ହେଇଯାଉ। ମହାପ୍ରଭୁ ମୋତେ କୃପା କରନ୍ତୁ, କରୁଣା କରନ୍ତୁ, ଦୟା କରନ୍ତୁ ହେ ମହାବାହୁ। ମୋର ବାପା ମା ମାନେ, ଜଗନ୍ନାଥ ବଳଭଦ୍ର ମାଧବ ଦାସଙ୍କୁ କଥା ଦେଇକି ଆଇଲେ। କହିଲେ, ଦାସେ, କାଲି ସକାଳ ପାଇଲା ବେଳକୁ ତମ ଜ୍ୱର ଭଲ ହେଇଯିବ, ଆଉ ମନ ବ୍ୟସ୍ତ କରନି, ଆମେ ଦି ଭାଇ ଯାକ ଥର ଯାଉଛୁ, କାଲି ତମେ ଆମ ମନ୍ଦିରକୁ ଯିବ। ମହାପ୍ରଭୁ ଏତିକି କହିକିରି ଜଗା ବଳିଆ ଦୁଇ ଭାଇ ଆଜ୍ଞା ଉଭାନ ହେଇଗଲେ। ଜଗା ବଳିଆ ଦୁଇ ଭାଇ ଯାକ ଉଭାନ ହେଇଗଲେ। ତା ପରଦିନ ମାଧବ ଦାସର ଜ୍ୱର ଆଜ୍ଞା ସତକୁ ସତ ଛାଡ଼ି ଯାଇଛି। ମହାପ୍ରଭୁ ଯୋଉଦିନ ଯାଇଥିଲେ ମାଧବ ଦାସଙ୍କ ପାଖକୁ, ସେଇଦିନ ମଣିମା ମହାପ୍ରଭୁ ସ୍ନାନ ମଣ୍ଡପରେ ଆସି 108 ଗରା ଜଳରେ ସ୍ନାନ କରିଛନ୍ତି। ଅଣସର ଘରେ କମ୍ପୁଛନ୍ତି ମହାପ୍ରଭୁ ପ୍ରବଳ ଜ୍ୱରରେ, ଚାରିଆଡ଼େ ନିସ୍ତବ୍ଧ। ଦୈତାପତି ମାନେ ସେବା କରୁଛନ୍ତି ଭଗବାନଙ୍କର। ମାଧବ ଦାସ ଥିଲେ ଆସିକି ମହାପ୍ରଭୁଙ୍କୁ ଖୋଜିଲେ, କୁଆଡ଼େ ଗଲେ ମଣିମା? ସମସ୍ତେ ଟୁପୁରୁ ଟାପୁର ହେଇକି କଥା ହଉଛନ୍ତି। ମହାପ୍ରଭୁଙ୍କୁ ଭୀଷଣ ଜ୍ୱର, ଏଇନେ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବେନି। ମୋର ମା ମାନେ ବାପା ମାନେ, ମାଧବ ଦାସ ଯେତେବେଳେ ଏ କଥା ଶୁଣିଦେଲେ ଭଗବାନଙ୍କୁ ପ୍ରବଳ ଜ୍ୱର ହେଇଛି, ମାଧବ ଦାସ ସେଇଠି ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛା ହେଇକି ପଡ଼ିଗଲେ ଭକ୍ତ ମାଧବ ଦାସ। କହିଲେ, ପ୍ରଭୁ, ଏ ଅକିଞ୍ଚନ ଗରିବ ଭକ୍ତ ପାଖରୁ ଯାଇକି ଜ୍ୱର ଚୋରି କରିକି ନେଇ ଆଇଲ ମଣିମା। ମହାବାହୁ, ମୋର ଜ୍ୱର ହଉଥିଲା, ଆଜି ମୋ ଜ୍ୱର ଛାଡ଼ିଗଲା ପ୍ରଭୁ, ହେଲେ ମଣିମା ଆପଣଙ୍କୁ ଜ୍ୱରରେ କମ୍ପୁଛନ୍ତି ଆପଣ ମହାପ୍ରଭୁ। ସେଇଠି ମୂର୍ଚ୍ଛା ହେଇକି ପଡ଼ିଗଲା। ସମଗ୍ର ଶ୍ରୀକ୍ଷେତ୍ର ହୁଡ଼ି ପଡ଼ିଗଲା। ଆରେ ଭକ୍ତ ମାଧବ ଦାସଟା ମୂର୍ଚ୍ଛା ହେଇଯାଇଛି, ଜଗନ୍ନାଥଙ୍କର ଜ୍ୱର ହଉଛି ବୋଲି ଶୁଣିକିରି ମୂର୍ଚ୍ଛା ହେଇଯାଇଛି। ଯେତେ ଜଳ ଛିଞ୍ଚୁଛନ୍ତି, ଯେତେ ମାଧବ ଦାସକୁ ଉଠଉଛନ୍ତି, ମାଧବ ଦାସ ଉଠୁନାହାନ୍ତି। ଅଣସର ଘରେ ମହାପ୍ରଭୁ ସବୁ ଶୁଣୁଛନ୍ତି, ଜାଣୁଛନ୍ତି। କେମିତି ଯିବେ ଭକ୍ତ ମାଧବ ଦାସ ପାଖକୁ? ଦିନକୁ ଦିନ ଦିନକୁ ଦିନ ବିତି ଚାଲିଲା। 15 ଦିନ ପରେ ମହାପ୍ରଭୁଙ୍କର ଯେତେବେଳେ ନବଯୌବନ ଦର୍ଶନ ହେଲା, ମହାପ୍ରଭୁ ଯେତେବେଳେ ନବଯୌବନ ଦର୍ଶନ ଦେଲେ, ଆପେ ଆପେ ଭକ୍ତ ମାଧବ ଦାସର ଚେତା ଫେରି ଆସିଲା। ଦିବ୍ୟ ଚକ୍ଷୁରେ ଜଗନ୍ନାଥଙ୍କୁ ଦର୍ଶନ କଲା। କଲା, ମଣିମା, ଏଭଳି ଦିଅଁ କୋଉଠି ଦେଖିନି ମହାପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୋ ଦେହରୁ ଜ୍ୱର ଚୋରି କରି ଆଜି ଆପଣଙ୍କ ଶରୀରରେ ଜ୍ୱର। ଜଗନ୍ନାଥ କହିଲେ, ଦାସେ, ଯୁଗ ଯୁଗ ପାଇଁ ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଲୋକ ମନେ ରଖିବେ ଯେ ଜଗନ୍ନାଥ ମହାପ୍ରଭୁ ଜ୍ୱର ଚୋରି କରିଥିଲେ ଭକ୍ତ ମାଧବ ଦାସକୁ ଜ୍ୱରରୁ ମୁକ୍ତି କରିବା ପାଇଁ, ଜ୍ୱରରୁ ଉଦ୍ଧାର କରିବା ପାଇଁ। ଆଜି ନୁହଁରେ, ପ୍ରତ୍ୟେକ ଅଣସରରେ ମୋ ଦେବସ୍ନାନ ପୂର୍ଣ୍ଣିମା ଦିନ ଠାରୁ ମୁଁ ଜ୍ୱରରେ ପଡ଼ିବି। ତୋରି ଭକ୍ତ କି ସମଗ୍ର ଜଗତ ମନେ ରଖିବ, ମତେ ଜ୍ୱର ହବରେ, ମୁଁ ତ ଜ୍ୱର ଦିନେ ଚୋରି କରିଥିଲି ବୋଲି ସମଗ୍ର ଜଗତ ଜାଣୁ। ମୋ ମା ମାନେ ବାପା ମାନେ, ଭକ୍ତ ମାଧବ ଦାସଙ୍କର କେତେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କର କେତେ ବିଶ୍ୱାସ ଥିଲା ଭକ୍ତ ଉପରେ। ଦେଖିଲେ ତ? ସେଇଥିପାଇଁ କହୁଛି, ପ୍ରତ୍ୟେକ ଦିନ ମନ୍ଦିରକୁ ଯିବେ, ମନ୍ଦିରରେ ଦର୍ଶନ କରିବେ ଭଗବାନଙ୍କୁ।
କ'ଣ ଲାଭ ହବ ନା, ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦେଖିବାକୁ ଗଲେ ଯେଉଁଦିନ ଆପଣଙ୍କର କ'ଣ ଦେହ ଖରାପ ହେଇଥିବ, ଆପଣଙ୍କର କ'ଣ ଅସୁବିଧା ହେଇଥିବ, ଆପଣଙ୍କୁ କ'ଣ ବିପଦ ପଡ଼ିଥିବ, ଆପଣ କୌଣସି କାରଣବଶତଃ ମନ୍ଦିରକୁ ଯାଇପାରିନାହାନ୍ତି, ସେଇଦିନ ଜଗନ୍ନାଥ ତମକୁ ଖୋଜିବେ। ଆରେ, ମୋ ପିଲାଟା କେଉଁଠି ଅଛି? ମୋ ପୁଅଟା, ମୋ ଝିଅଟା କେଉଁଠି ଅଛି? କେଉଁ ବିପଦରେ ପଡ଼ିଗଲା କି? କେଉଁ ଆପଦରେ ପଡ଼ିଗଲା କି? କ'ଣ ରୋଗ ବୈରାଗ ହେଇଗଲା କି? ତମକୁ ସେ ମୁକୁଳି ଦେବେ, ତମକୁ ସେ ଉଦ୍ଧାର କରିଦେବେ, ପୁଣି ତାଙ୍କ ପାଖକୁ ଟାଣି ଆଣିବେ। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବାର ଅନେକ ସୁଫଳ ଆଜ୍ଞା ଅଛି। ଭକ୍ତ ମାଧବ ଦାସ ଆଜି ଜଣେଇଦେଲେ। ଭକ୍ତ ମାଧବ ଦାସ ମନ୍ତ୍ର ତନ୍ତ୍ର ଯନ୍ତ୍ର କ'ଣ ଜାଣିଥିଲେ? କେବଳ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ନିୟମିତ କ୍ରମାଗତ ଦର୍ଶନ କରିବାକୁ ଯାଉଥିଲେ। କହିଲେ, ମହାପ୍ରଭୁ, ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖିଲେ ଅନ୍ନ ଜଳ ସ୍ପର୍ଶ କରିବି, ନହେଲେ ନାହିଁ। ନା ସଖା ସହୋଦର ବନ୍ଧୁ ବାନ୍ଧବ ପୁଅ ଝିଅ କିଏ ଥିଲେ? ରୋଗ ବୈରାଗ ସମୟରେ କିଏ ଥିଲେ ଆହା କରିବା ପାଇଁ? ମୋର ମା ମାନେ, ବାପା ମାନେ, ଏବେ ଶ୍ରୀକ୍ଷେତ୍ର ପୁରୀ ଆପଣ ଯାଆନ୍ତୁ, ଦେଖିବେ ଅନେକ ଲୋକଙ୍କର କେହି ନାହାନ୍ତି। ଯାଆନ୍ତୁ ଦେଖିବେ, ସାଧୁ ସନ୍ଥ ସନ୍ନ୍ୟାସୀ, ତାଙ୍କର ପୁଅ ଝିଅ ବାପା ମା କେହି ନାହାନ୍ତି। ଯେଉଁମାନେ ଭଗବାନ ଜଗନ୍ନାଥଙ୍କୁ ସମର୍ପଣ ହେଇକି ପଡ଼ିଛନ୍ତି, ଜଗନ୍ନାଥ ପ୍ରତ୍ୟେକ ଦିନ ତାଙ୍କୁ ଖାଇବାକୁ ଦିଅନ୍ତି। ବିଶ୍ୱାସ ହଉନି ନା? କାହା ହାତରେ ନା କାହା ହାତରେ ଖାଇବାକୁ ପଠେଇବେ। ଯାଆନ୍ତୁ ଦେଖିବେ, ତାଙ୍କୁ ସେ ପିନ୍ଧିବାକୁ ଦିଅନ୍ତି ଜଗନ୍ନାଥ। ଜ୍ୱର ରୋଗ ହେଲେ, ଝାଡ଼ା ବାନ୍ତି ହେଲେ ଜଗନ୍ନାଥ ନିଜେ ଯାଇକି ଯେକୌଣସି ରୂପରେ ବୁଝନ୍ତି, ଭଲ କରନ୍ତି ତାଙ୍କର। ପଚାରିବେ, ଯାଇକି ମିଶିବେ ସାଧୁ ସନ୍ଥମାନଙ୍କ ସହିତ, ସେମାନେ ଆପଣଙ୍କୁ ତାଙ୍କର ଅନୁଭୂତି କଥା କହିବେ। ମହାପ୍ରଭୁ ଆଜ୍ଞା ନିଜେ ଦିଅନ୍ତି। ଏଇ ଯୋଉ ଲୁଗା ଖଣ୍ଡକ ପିନ୍ଧିଛୁ, ଏସବୁ ଜଗନ୍ନାଥଙ୍କ ଦାନ, ଏସବୁ ମହାପ୍ରଭୁ ଦେଇଛନ୍ତି। କାଳିଆ ସାନ୍ତଙ୍କର କୃପା ଆଜ୍ଞା। ସବୁ ଜଗନ୍ନାଥ ମହାପ୍ରଭୁ ମନ ଜାଣିକିରି ପେଟ ଦରାଣ୍ଡିକିରି ସେ ମା ସେ ବାପା ସାଜିକିରି ଦିଅନ୍ତି। ଆଜି ଭକ୍ତ ମାଧବ ଦାସ ନାହାନ୍ତି, କିନ୍ତୁ ଯୁଗେ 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 ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ମାଧବ ଦାସଙ୍କୁ ଆଜି ମନେ ରଖିଛେ ନା ନାହିଁ? କେବଳ ମାଧବ ଦାସଙ୍କର ବିଶ୍ୱାସ ଥିଲା। ବିଶ୍ୱାସ ମୂଳେ ଏ ଜଗତ, ସମଗ୍ର ଜଗତ କେବଳ ଆଜ୍ଞା ଜଗନ୍ନାଥଙ୍କୁ ବିଶ୍ୱାସ କରିକି ଚାଲିଛି। ଏ ଜଗତଟା କେବଳ ଜଗନ୍ନାଥମୟ, ଏ ଜଗତ କେବଳ ବିଶ୍ୱାସମୟ। ସେଇଦିନ ଠାରୁ ମଣିମା ମହାପ୍ରଭୁ ଜଗତକୁ ଜଣେଇଲେ, କହିଲେ, ଆରେ ମୁଁ ସୁନା କୂଅ ପାଣିରେ ଗାଧେଇଲି, ସେଇଥିପାଇଁ ମୋତେ ଜ୍ୱର ହେଇଗଲା, ଅଦିନିଆ ଜଳରେ ଗାଧେଇଛି ବୋଲି। ଇଆଡ଼େ ଭକ୍ତ ମାଧବ ଦାସର ଜ୍ୱର ଚୋରି କରିକି ଆଣିଲେ ଏବଂ ଏପଟେ ମହାପ୍ରଭୁ ରୁକ୍ମିଣୀକି ଠିକ ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ 4 ଦିନ ପୂର୍ବରୁ ଗାଧେଇକିରି ବାହାଘର ହେଇକିରି ମୋ ମଣିମା ମହାପ୍ରଭୁ 4 ଦିନ ପରେ ସ୍ନାନ କରିକିରି ଅଣସର ଘରକୁ ଯାଇଛନ୍ତି। ଏପଟେ ଦଇତାପତିମାନଙ୍କୁ କଥା ଦେଇଛନ୍ତି, ଆରେ ତମେ ମାନେ ମୋର ଅଙ୍ଗ ଲାଗି ସେବକ, ମୋର ଅଙ୍ଗ ସେବା କରିବ, ମୁଁ ତମର ତମେ ମୋର। ସେଇ ହେଉଛନ୍ତି ସେଇ ମଣିମା ମହାପ୍ରଭୁ ଆଜ୍ଞା, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, ଯିଏ ପ୍ରତି କ୍ଷେତ୍ରରେ ସମସ୍ତ ଦାୟିତ୍ୱ ନିଅନ୍ତି ତାଙ୍କ ଭକ୍ତର। ଜ୍ୱର କିଏ ଭଲ କଲା ବାଲା ଏମିତି ଠାକୁର? ଭକ୍ତ କାହିଁକି ଆସିନି ବୋଲି ମନ୍ଦିରକୁ ସେ ଖୋଜିବେ। ଭକ୍ତଟିଏ ଆଜ୍ଞା ବହୁତ ଦୂରରୁ ବାହାରି ପଡ଼ିଲା, କହିଲା ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଜଗନ୍ନାଥଙ୍କୁ କିଏ ଦର୍ଶନ କରିବ? ନାଇଁ ଆଜ୍ଞା, ସିଏ ଡାକିକିରି ନିଅନ୍ତି। ସେଥିପାଇଁ ଭାଗବତରେ ଲେଖିଲେ, ପୂର୍ବେ ଅର୍ଜିତ କର୍ମ ଫଳେ ତାପୁଅ ବସେ ସାଧୁ ମେଳେ। ଯଦି ପୂର୍ବଜନ୍ମର କର୍ମଫଳ ନଥିବ ତାହେଲେ ତା ପିଲାମାନେ ସାଧୁ ସଙ୍ଗତରେ ବସିପାରିବେନି। ସେଇମିତି ଯଦି ଜଗନ୍ନାଥଙ୍କ ଡୋରି ନଥିବ, ଜଗନ୍ନାଥଙ୍କ ଦୟା ନଥିବ, ଜଗନ୍ନାଥଙ୍କର କୃପା ନଥିବ, ଆମେ ମଣିମା ମହାପ୍ରଭୁଙ୍କ ପାଖକୁ ଯାଇପାରିବାନି। ମୋ ମା ମାନେ, ବାପା ମାନେ, ମହାପ୍ରଭୁଙ୍କର ବିଚିତ୍ର ଲୀଳା, ବିଚିତ୍ର ଡୋରି। କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଗଲେ ଏତିକି ମଣିମା ମହାପ୍ରଭୁଙ୍କୁ କହିବେ, କହିବେ ମହାପ୍ରଭୁ ଧନ ଦରକାର ନାହିଁ, ଜନ ଦରକାର ନାହିଁ, କିଛି ଦରକାର ନାହିଁ, ମଣିମା ଆପଣଙ୍କୁ କିଛି ମାଗୁନି ମହାପ୍ରଭୁ, ମୋତେ ପୁନର୍ବାର ଟିକେ ଆପଣଙ୍କ ମନ୍ଦିରକୁ ଆଣିବେ, ଆଉ ଟିକେ ଆଉ ଥରେ ଆପଣଙ୍କ ମନ୍ଦିରକୁ ଆଣିବେ, ଆପଣଙ୍କୁ ଟିକେ ଦର୍ଶନ କରିବି। ଯେତେବେଳେ ମନ୍ଦିର ପରିକ୍ରମା କରିକି ବେଢ଼ା ପରିକ୍ରମା କରିସାରିବେ, 22 ପାହାଚର ଶେଷରେ ଛିଡ଼ା ହେଇକିରି ଜଗନ୍ନାଥଙ୍କୁ ଜଣେଇବେ, ଏ ପ୍ରଭୁ ଆଉ କେତେବେଳେ ଆଣିବେ?
ଶୀଘ୍ର ଆଣିବେ ମଣିମା, ଶୀଘ୍ର ଆଣିକିରି ମୋତେ ଦର୍ଶନ ଦେଲେ ମୁଁ ପୁଣି ଥରେ ଆପଣଙ୍କୁ ଦର୍ଶନ କରିବି। ଜାଣିଛନ୍ତି ମୋର ମା ବାପା ମାନେ, ଜୀବନରେ ଯେତେ ଥର ଜଗନ୍ନାଥଙ୍କୁ ଦର୍ଶନ କରିବେ, ଯେତେ ଥର ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ପରଦିନ ଠାରୁ ଗୋଟେ ନୂଆ ଜୀବନ ଆପଣଙ୍କର ଆରମ୍ଭ ହେବ। କ'ଣ ସେ ନୂଆ ଜୀବନ? ନା ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଯେଉଁ କର୍ମମାନ ସବୁ କରିଥିବା, ଯେଉଁ ଜାଣତ ଅଜାଣତରେ ଯେଉଁ ପାପ କରିଥିବା, ଯେଉଁ ଭୁଲ କରିଥିବା, ସେ ପାପ ଗୁଡ଼ାକ ସବୁ ମୋଚନ କରିଦିଅନ୍ତି ଜଗନ୍ନାଥ। ଖାଲି ଦର୍ଶନ ମାତ୍ରକେ, ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ସମସ୍ତ ପାପ ମୁକ୍ତି କରିଦିଅନ୍ତି। ଜଗନ୍ନାଥଙ୍କ ବ୍ୟତୀତ ନିଶ୍ୱାସ ପ୍ରଶ୍ୱାସ ଏ ଜାତି ନେଇପାରିବନି। ମହାପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ଆମ ବିଶ୍ୱାସର ଠାକୁର ଜଗନ୍ନାଥ। ସୂର୍ଯ୍ୟ ଚନ୍ଦ୍ର ପରା ଦୁଇ ନୟନରେ ସମଗ୍ର ଜଗତକୁ ସିଏ ଦେଖୁଛନ୍ତି। ନହେଲେ ସିଏ କେମିତି ଜାଣିଲେ ଭକ୍ତ ମାଧବ ଦାସର ଜ୍ୱର ହେଉଛି, ସିଏ ଆସିନାହାନ୍ତି ବୋଲି? ଏମିତିକା ଭକ୍ତ ଯାହାକୁ ସମଗ୍ର ଜଗତ ଘୃଣା କରେ, ଜଗନ୍ନାଥ ମହାପ୍ରଭୁ ତାକୁ କୋଳେଇ ନିଅନ୍ତି। ଆଜ୍ଞା, ସିଏ ଯେଉଁଦିନ କୋଳେଇ ନିଅନ୍ତି, ସିଏ ଯେଉଁଦିନ ମହାପ୍ରଭୁଙ୍କୁ କାଳିଆ ସାଆନ୍ତ ମହାପ୍ରଭୁ ଯେଉଁଦିନ କୋଳାଗ୍ରତ କରନ୍ତି, ଆଉ ଜଗତରେ କେହି ନାହାନ୍ତି ଆଜ୍ଞା ତାଙ୍କ ପାଖରୁ ଆପଣଙ୍କୁ ଛଡ଼େଇବା ପାଇଁ। ଜଗତରେ କେହି ନାହାନ୍ତି ତାଙ୍କ ପାଖରୁ ଆପଣଙ୍କୁ ଛଡ଼େଇବା ପାଇଁ। ଦେଖୁନାହାନ୍ତି ବିଚରା ଭକ୍ତ ମାଧବ ଦାସକୁ କ'ଣ କଲେ? କ'ଣ ଧନ ଥିଲା, ସମ୍ପତ୍ତି ଥିଲା, ଜନ ଥିଲା, କିଏ ଥିଲା? ସେଇଥିପାଇଁ ସିଏ ଜଗତ ଯାକର ନାଥ ଆଜ୍ଞା। ଯାର କେହି ନଥିବେ ସେଇ ହେଉଛନ୍ତି ତାର ନାଥ, ତାକୁ ସିଏ ଖୋଜନ୍ତି। ସେଇଥିପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଦିଅଁ କୋଉଠି ଦେଖିଛନ୍ତି? ଭକ୍ତ ଯାଏ ଦେଉଳକୁ, ଯେତେ ଧାମକୁ ଆପଣ ଯାଆନ୍ତୁ, ବଦ୍ରିକା ଯାଆନ୍ତୁ, ଦ୍ୱାରିକା ଯାଆନ୍ତୁ, ରାମେଶ୍ୱର ଯାଆନ୍ତୁ, ଯୋଉଠିକି ଯିବେ ଭକ୍ତ ଯିବେ ଦର୍ଶନ କରିବାକୁ ବର୍ଷ ଯାକ। କିନ୍ତୁ ଆଜ୍ଞା ଭଗବାନ କୋଉଠି ଆସନ୍ତିନି। ଏକମାତ୍ର ମୋ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମୋ ମହାପ୍ରଭୁ, ଟାଇଆ ହଲେଇ କୋଟି ଓଡ଼ିଆର ମହାପ୍ରଭୁ ନୀଳାଦ୍ରି ସିଂହ ବାହାରକୁ ପଳେଇ ଆସନ୍ତି ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ପାବନ ଯାତ୍ରା କରିବା ପାଇଁ। ନନ୍ଦିଘୋଷ ରଥରେ ଚଢ଼ିକିରି ଭୁବନ ମୋହନ ଯାତ୍ରା କରିବେ। ଭକ୍ତକୁ ଜଣେଇ ଦେଲେ, ରେ ଭକ୍ତ, ବର୍ଷ ଯାକ ତୁ ମୋ ପାଖକୁ ଆସୁଥିଲୁ, ଆଜି ମୁଁ ତୋ ପାଖକୁ ଆସିଛି। ମାଗେ କ'ଣ ମାଗୁଛୁ, ଯାହା ମାଗିବୁ ତତେ ଦେଇଦେବି, ପତିତ ଜନଙ୍କୁ ଉଦ୍ଧାର କରିଦେବି। ସେଇ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ ବଳିଆର ଭୁଜ, କୋଟି ଓଡ଼ିଆର ମଉଡ଼ମଣି। ନିବେଦନ କରିବି, ପ୍ରତ୍ୟେକ ଶୁକ୍ରବାର ଶନିବାର ଦେଖୁଥାନ୍ତୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ନୂଆ କାହାଣୀ, ନୂଆ କଥା, ନୂଆ ଭକ୍ତଙ୍କ ପ୍ରସଙ୍ଗ ନେଇ ଆଗାମୀ ଅଧ୍ୟାୟରେ। ଆସନ୍ତୁ 2 ମିନିଟ୍ କୀର୍ତ୍ତନ କରିବା। ବୋଲେ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ଜୟ ସୁଦର୍ଶନ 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 ରକ୍ଷ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।